ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଆର୍ୟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ ଏବଂ ପିଟିସିଏଲ୍ କମ୍ପାନୀ କର୍ତ୍ତୃପକ୍ଷ। କେନ୍ଦୁଝର ଜିଲ୍ଲାର ବଲାଣୀ ଥାନା ଅନ୍ତର୍ଗତରେ ଥିବା ଆର୍ୟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ ଏବଂ ପିଟିସିଏଲ୍ କମ୍ପାନୀ ବିରୁଦ୍ଧରେ ବଢୁଛି ଜନ ଅସନ୍ତୋଷ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଏହି ଦୁଇ କମ୍ପାନୀ ଅଞ୍ଚଳ ବାସିନ୍ଦାମାନଙ୍କୁ ଅଣଦେଖା କରି ବାହାର ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ଦେଉଛନ୍ତି ଓ ସ୍ଥାନୀୟ ବାସିନ୍ଦାମାନଙ୍କ ସହ ପ୍ରତାରଣା କରୁଛନ୍ତି ଏହି ଦୁଇ company. ଆର୍ୟା iron and steel company O ପିଟିସିଏଲ୍ company, ଏହି ଦୁଇ କମ୍ପାନୀ ଅଞ୍ଚଳ ବାସିନ୍ଦାମାନଙ୍କ ଜାଗା ଜମି ନେଇ କମ୍ପାନୀ ଗଢ଼ି ତୋଳିବା ସହ ଅଞ୍ଚଳ ବାସିନ୍ଦାମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିରୁ ଓହରି ଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଆଜି କମ୍ପାନୀକୁ କିଛି ଦିନର ସମୟ ଦେଇ ଅଞ୍ଚଳ ବାସିନ୍ଦାମାନଙ୍କ ଦାବି ଉପରେ ବିଚାର ପାଇଁ କହିଛନ୍ତି ଗ୍ରାମବାସୀ। ଅନ୍ୟଥା ଏହି ଦୁଇ କମ୍ପାନୀ ପିଟିସିଏଲ୍ ଓ ଆର୍ୟା କମ୍ପାନୀ ସମ୍ମୁଖରେ ଧାରଣାରେ ବସିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏହି ଦୁଇ କମ୍ପାନୀ ଅଞ୍ଚଳ ବାସିନ୍ଦାମାନଙ୍କୁ ବହୁତ ଭୁଆଁ ବୁଲାଇବା ସହ ତାଙ୍କ ଅଧିକାରରୁ ଗ୍ରାମବାସୀମାନଙ୍କୁ ବଞ୍ଚିତ କରିଛନ୍ତି।
ମୁଁ ସତ୍ୟନାରାୟଣ ମହାକୁଡ଼, ଚମ୍ପା ବସ୍ତିର ବାସିନ୍ଦା ଆଜ୍ଞା। ଆଜି ଆମେ ଚମ୍ପା ବସ୍ତିର ଲେଡ଼ିଜ୍, ଜେଣ୍ଟସ୍, ଛୁଆ ସମସ୍ତେ ଆର୍ୟା ଷ୍ଟିଲ୍କୁ ଯାଇଥିଲୁ। ଆମର ଦାବିପତ୍ର ଦେଲୁ ତାଙ୍କୁ ଯେ ଆମର ଯେମିତି ଦୀପ ତଳ ଅନ୍ଧାର, ସେଇଭଳିଆ ଦୀପ ଜଳୁଛି ଏଠି। ପ୍ଲାଣ୍ଟ କଳକାରଖାନାର ପରିପୂର୍ଣ୍ଣ ଆମର ଚମ୍ପା ବସ୍ତି। ଆମେ ଜାଗା ଜମି ସବୁ ଜିନିଷ ଆମେ କମ୍ପାନୀ ହେବା ପାଇଁ ଦେଲୁ, କିନ୍ତୁ ଏବେ ଆମର ଯୁବକମାନେ ବେକାର ହେଇକରି ବୁଲୁଛନ୍ତି। ଅନ୍ୟତ୍ର ଅନ୍ୟ ଜାଗାକୁ ଯାଇକରି କାମ ଖୋଜୁଛନ୍ତି, ଅନ୍ୟ ଜାଗାରେ କାମ ମଧ୍ୟ କରୁଛନ୍ତି। କାମ ଅଭାବରୁ ଖରାପ କାମରେ ନିଯୁକ୍ତି ହେଉଛନ୍ତି ସେମାନେ, ହେଉଛନ୍ତି ପିଆଖିଆ କରୁଛନ୍ତି, ଏଇସବୁରେ ଖରାପ ହେଉଛନ୍ତି। ସେଥିପାଇଁ ଆମେ ଆଜି ତାଙ୍କୁ ଦାବିପତ୍ର ଦେଇଛୁ, ଆମର ନିଯୁକ୍ତି ଦିଆଯାଉ। ଆଉ ଗାଁର ଅନ୍ୟାନ୍ୟ ଅନେକ ସମସ୍ୟା ରହିଛି, ଯାହା ଉପରେ ଆମେ ଦାବିପତ୍ର ଦେଇଛୁ ଆଉ ତାଙ୍କୁ ସମୟ ମଧ୍ୟ ଦେଇଛୁ। ସେ ମାସେ ସମୟ ନେଇଛନ୍ତି, ମାସେ ଭିତରେ ସେ ଆମକୁ ମାମଲାକୁ ଜଣାଇବେ।
ମୁଁ ଚମ୍ପୁଆ ବସ୍ତି, ମାଟକାମେଡ଼ା ଚମ୍ପୁଆ ବସ୍ତି, କୈଳାସ ମହାକୁଡ଼। ଆଜିର ଘଟଣା ହେଉଛି, ପିଟିସିଏଲ କାମ କରୁଛି, କୋଟି କୋଟି ଟଙ୍କା ଏଠି ଯାଉଛି, ଆମ ବସ୍ତିବାଲାକୁ ସବୁ ଅବହେଳା କରୁଛି। କହିଦେନେ ପୁଲିସ ପ୍ରଶାସନକୁ ଦେଇକରି ଆମକୁ ଧମକଉଛି। ଆମେ ମାନେ ବହୁତ ଅସୁବିଧାରେ ଚଲୁଛୁ। ଗାଜର ପିଲା ବିଟେକ୍ ଫିଟେକ୍ କରି କରି ପୁରା ଖାଲାସି ଡ୍ରାଇଭରରେ ଗଟକିଲେ। ଏଠିକାର ଲୋକାଲକୁ ଚାକିରି ଦେବା ପାଇଁ ତାର ମନ ନାହିଁ। ଆମେ କହିଲା ମାନେ ଧମକି ମିଳୁଛି ଏନି ଟାଇମ୍। ଆମେ ଯଦି ବସ୍ତି ବାସ୍ତା ଜାଗା ଜମି ହରାଇଲା ପରେ ଆମେ କାହାକି ଗୁହାରି କରମୁ କୁହ? ଆସିକରି କମ୍ପାନୀକି ଆମେ ଶାନ୍ତି ସକାଳରେ ପଚାରି କରି ଯାଉଛୁ। ଆଗାମୀ ଯଦି ଏମିତି ହୁଏ, ମାଇକିନା ଅଣ୍ଡ୍ରା ଛୁଆ ପିଲା ସବୁ ନେଇକରି ପ୍ରଶାସନ, କଲେକ୍ଟର, ମାଜିଷ୍ଟ୍ରେଟକୁ ନେଖିକରି ଏଠି ଧାରଣା ଦେଇକରି ବସିମୁ।
କେନ୍ଦୁଝରରୁ ମଦନମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।